ଆସନ୍ତାକାଲି ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ କଟକସ୍ଥିତ ବୋର୍ଡ ଅଫିସରେ ଉନ୍ମୋଚିତ ହେବ ପରୀକ୍ଷା ଫଳ ପୁସ୍ତିକା। ପ୍ରଥମ ଥର ପାଇଁ ଓଡ଼ିଆ ଏବଂ ଇଂରାଜୀରେ ସାର୍ଟିଫିକେଟ୍ ଦିଆଯିବା ନେଇ ମନ୍ତ୍ରୀଙ୍କ ସୂଚନା। ଦୈନିକ ମଜୁରୀ ବଢ଼ାଇ ଶ୍ରମିକଙ୍କୁ ବଡ଼ ଭେଟି ଦେଲେ ସିଏମ୍ ମୋହନ। ଏଣିକି ଅଣକୁଶଳୀ ଶ୍ରମିକ ପାଇବେ 472 ଟଙ୍କା, ଅର୍ଦ୍ଧକୁଶଳୀଙ୍କୁ 522, କୁଶଳୀ ପାଇବେ 572 ଟଙ୍କାର ମଜୁରୀ। ଅତି କୁଶଳୀଙ୍କର ମଜୁରୀ 622କୁ ବୃଦ୍ଧି, ପିଛିଲା ଭାବରେ ଏପ୍ରିଲ 1ରୁ ଲାଗୁ। ବ୍ରହ୍ମପୁରରେ କାଳବୈଶାଖୀର ତାଣ୍ଡବ। କେଉଁଠି ଗଛ ଭାଙ୍ଗିଲା ତ କେଉଁଠି ବିଦ୍ୟୁତ୍ ସରବରାହ ବନ୍ଦ। ସହରର ବିଭିନ୍ନ ସ୍ଥାନରେ ଗମନାଗମନ ପ୍ରଭାବିତ। ଗଛ ପଡ଼ିଯିବାରୁ ଅନେକ ସ୍ଥାନରେ ବିଜୁଳି ସେବା ବ୍ୟାଘାତ। ଫିଟୁଛି କଙ୍କାଳ ଲଜ୍ଜାର ସତ। ଭଉଣୀ ନ ଆସିଲେ ଟଙ୍କା ଦିଆଯିବନି କହି କେମିତି ଫେରାଇ ଦେଇଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଓଟିଭି କ୍ୟାମେରାରେ ଗୁମର ଖୋଲିଲେ ଜିତୁ ମୁଣ୍ଡା। ଅଘଟଣ ପରେ କେତେ ବଦଳିଛି ଜିତୁଙ୍କର ଭାଗ୍ୟ। କେନ୍ଦୁଝରରେ ସ୍ଥିତି ପରଖିଲା ଓଟିଭି। ଚିନ୍ତା ବଢ଼ାଇଲା କମର୍ସିଆଲ ଗ୍ୟାସ୍ ଦର। ଏକା ସାଙ୍ଗେ 993 ଟଙ୍କା ବୃଦ୍ଧି ପରେ ଭୁବନେଶ୍ୱରରେ ସିଲିଣ୍ଡର ପିଛା ପହଞ୍ଚିଲା 3238 ଟଙ୍କା। ହୋଟେଲଠାରୁ ରେଷ୍ଟୁରାଣ୍ଟ ବ୍ୟବସାୟୀ ଗୋଷ୍ଠୀଙ୍କୁ ଲାଗିଲା ବଡ଼ ଝଟକା। ଖାଦ୍ୟ ରେଟ୍ ପାଇଁ ଗ୍ରାହକ ପ୍ରଭାବିତ ଆଶଙ୍କା। ପଶ୍ଚିମବଙ୍ଗରେ ଗଣତି ବେଳେ ରାଜ୍ୟ କର୍ମଚାରୀଙ୍କୁ ପର୍ଯ୍ୟବେକ୍ଷକରୁ ବାଦ ପ୍ରସଙ୍ଗ। ଇସିଙ୍କ ବିରୋଧରେ ସୁପ୍ରିମକୋର୍ଟକୁ ଗଲା ଟିଏମସି। ଆସନ୍ତାକାଲି ମାମଲାର ଶୁଣାଣି। ତେଣେ ପଶ୍ଚିମବଙ୍ଗର 15 ବୁଥରେ ଆସନ୍ତାକାଲି ହେବ ରିପୋଲିଂ। ବଢ଼ିଲା ପଞ୍ଜାବ ସିଏମ୍ ଭଗବନ୍ତ ସିଂ ମାନଙ୍କ ପାଇଁ ଅଡୁଆ। ମଦ ପିଇ ମାତାଲ ଅବସ୍ଥାରେ ବିଧାନସଭା ଆସୁଥିବା ନେଇ କଂଗ୍ରେସର ସଙ୍ଗୀନ ଅଭିଯୋଗ। ବାଚସ୍ପତିଙ୍କ ଆଗରେ ରଖିଲା ଇସ୍ତଫା ଦାବି। ଅଭିଯୋଗକୁ ଆପ୍ର ଖଣ୍ଡନ। ମାନଙ୍କର ଭିଡିଓ ଭାଇରାଲ।